ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଏହି ଆମର ସ୍ୱତନ୍ତ୍ର ନ୍ୟୁଜ୍ ବୁଲେଟିନକୁ। ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 19 ତାରିଖ ଏହି 21ତମ କିସ୍ତି ରିଲିଜ୍ କରିବେ। ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ପଠାଯିବ। ଦେଶର କୋଟି କୋଟି ଚାଷୀ ପରିବାର ଏହି ଅର୍ଥ ପାଇବେ। କୃଷି ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଏହାକୁ ମିଶାଇ ଏପର୍ଯ୍ୟନ୍ତ ଏହି ଯୋଜନାରେ ମୋଟ 3,70,000 କୋଟିରୁ ଅଧିକ ଟଙ୍କା 11 କୋଟିରୁ ଅଧିକ ଚାଷୀ ପରିବାରକୁ ଦିଆଯାଇ ସାରିଛି।
ଆସନ୍ତୁ ଜାଣିବା କଣ ଏହି ପିଏମ୍ କିଷାନ ଯୋଜନା। ଏହି ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଯୋଗ୍ୟ ଚାଷୀ ପରିବାରକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି 6000 ଟଙ୍କା ତିନିଟି ସମାନ କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରତି 4 ମାସରେ ଥରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହା ବିଶ୍ୱର ସବୁଠାରୁ ବଡ଼ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବା ଡିବିଟି ଯୋଜନାରୁ ମଧ୍ୟ ଅନ୍ୟତମ। ଏହା କୃଷକଙ୍କୁ କୃଷି ଉପକରଣ କିଣିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବାରେ ସାହାଯ୍ୟ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ନିମ୍ନଲିଖିତ ତିନିଟି କାମ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ନିଶ୍ଚୟ 21ତମ କିସ୍ତି ପାଇବେ। ଇ କେୱାଇସି କରିବା ବାଧ୍ୟତାମୂଳକ। ଆପଣ ଓଟିପି ଆଧାରିତ ଇ କେୱାଇସି ବା ବାୟୋମେଟ୍ରିକ ଆଧାରିତ ଇ କେୱାଇସି ସିଏସସି ମାଧ୍ୟମରେ କରିପାରିବେ। ନମ୍ବର 2, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ଏଥିରେ ଏନପିସିଆଇ ଡିବିଟି ସକ୍ରିୟ ରହିଥିବା ଜରୁରୀ ଅଟେ। ନମ୍ବର 3, ଆପଣଙ୍କର ଜମିର ରେକର୍ଡ ପିଏମ କିଷାନ ପୋର୍ଟାଲରେ ଠିକ ଭାବରେ ଯାଞ୍ଚ କରାଯାଇଥିବା ଦରକାର। ଯଦି ଆପଣମାନେ ଏହି କାମ ଗୁଡ଼ିକ କରିନାହାନ୍ତି, ତେବେ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ, ନଚେତ ଆପଣଙ୍କର କିସ୍ତି ଅଟକି ଯାଇପାରେ। ସରକାର କହିଛନ୍ତି ଯେ ଡିଜିଟାଲ ସଂସ୍କାର ଦ୍ୱାରା ଯୋଜନାଟି ବହୁତ ମଜବୁତ ହୋଇଛି। ଏବେ ପିଏମ କିଷାନ ମୋବାଇଲ ଆପ୍ ଏବଂ ଅପଡେଟ୍ ହୋଇଥିବା ପୋର୍ଟାଲରେ ନୋ your status ଭଳି ସୁବିଧା ଯୋଗୁଁ ଚାଷୀମାନେ ଅତି ସହଜରେ ସେମାନଙ୍କର ସ୍ଥିତି ଯାଞ୍ଚ କରିପାରୁଛନ୍ତି। ଏହା ବ୍ୟତୀତ କୃଷକଙ୍କ ସମସ୍ୟା ସମାଧାନ ପାଇଁ ଏକ ବହୁଭାଷୀ ଚାଟବଟ୍ ମଧ୍ୟ ଉପଲବ୍ଧ କରାଯାଇଛି, ଯାହା 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ। ଆପଣ ଆପଣଙ୍କର ଷ୍ଟାଟସ୍ କିପରି ଯାଞ୍ଚ କରିବେ? ପ୍ରଥମେ ପିଏମ କିଷାନର ଅଫିସିଆଲି ୱେବସାଇଟ୍ pmkisan.gov.in କୁ ଯାଆନ୍ତୁ। ହୋମ ପେଜରେ ଥିବା ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏହାପରେ ନୋ your status କିମ୍ବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟର ନମ୍ବର କିମ୍ବା ଆଧାର ନମ୍ବର ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଷ୍ଟାଟସରେ FTO is generate and payment confirmation is pending ଦେଖାଯାଉଛି, ତେବେ ନିଶ୍ଚିତ ରୁହନ୍ତୁ ଯେ ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଟଙ୍କା ଆସିବ। ଯଦି କୌଣସି ସମସ୍ୟା ଥାଏ, ତେବେ ତୁରନ୍ତ ଆବଶ୍ୟକ ସଂଶୋଧନ କରନ୍ତୁ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 21ତମ କିସ୍ତି ଜାରି କରିବେ। ତେବେ ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଜାରି କରିବେ। ଯୋଗ୍ୟ ଚାଷୀ ପରିବାରମାନେ ସେମାନଙ୍କର ଇ କେୱାଇସି, ଆଧାର ସିଡିଂ ଏବଂ ଲ୍ୟାଣ୍ଡ ସିଡିଂ ସଠିକ ଭାବରେ ହୋଇଛି କି ନାହିଁ, ତାହା ଯାଞ୍ଚ କରି ନିଅନ୍ତୁ। ଏହି ଯୋଜନା ଗ୍ରାମାଞ୍ଚଳ ଅର୍ଥନୀତି ପାଇଁ ଏକ ବଡ଼ ସହାୟକ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 19 ତାରିଖରେ ଆସିବାକୁ ଯାଉଛି। ଏମିତି ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।